ସେଇ ମଦନ ମୋହନ ରାମକୃଷ୍ଣ ଆସିଲେ। ଏଥର ଆସନ୍ତି, ଯେତେବେଳେ ଯାତ୍ରାକୁ ଆସନ୍ତି ଶେଷରେ ଆସନ୍ତି, ଯାତ୍ରା ସମାରୋପ କରି ଘରକୁ ଯାଆନ୍ତି, ପ୍ରଥମେ ଯାଆନ୍ତି। ଆଜି ଦେଖିପାରୁଛନ୍ତି ସେବକମାନେ, ପୁଷ୍ପାଳକ ମହାଜନ ସେବକମାନେ ମହାପ୍ରଭୁଙ୍କୁ ପାଲଙ୍କିରେ, ଅର୍ଥାତ୍ ମହାପ୍ରଭୁଙ୍କୁ ଶୋଇକରି ଆଣିଛନ୍ତି। କାରଣ ପ୍ରଭୁ ଆସିଛନ୍ତି ଧୀରେ ଧୀରେ ମନ୍ଥର ଗତିରେ। ରାମକୃଷ୍ଣଙ୍କର ବିଜୟ, ଇଏ ରାମକୃଷ୍ଣ ମଦନ ମୋହନଙ୍କର ବିଜୟ ପ୍ରାପ୍ତ ଆଜି ଧୀରେ ଧୀରେ ମନ୍ଦିର ଭିତରୁ ପାଲିଙ୍କିରେ ଆସି ପହଞ୍ଚିଛନ୍ତି। ଏଇ ରାମକୃଷ୍ଣଙ୍କ ପରେ ୟା ପର ପରବର୍ତ୍ତୀ ପ୍ରକ୍ରିୟା ହେଉଛି ରଥଯାତ୍ରାର ବା ରଥ ଟାଣିବାର, ଇଏ ହେଉଛି ପୂର୍ବାଭାସ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଗଜପତି ମହାରାଜଙ୍କର ଛେରା ପହଁରା ଅଛି, ଛେରା ପହଁରାଙ୍କ ନୀତି ପରେ ପରେ ଘୋଡ଼ା ଲାଗି ହେବ ଏବଂ ଚାରମାଳ ଫିଟିବ, ରଥ ଟାଣିବ। ଏଇ ଯେଉଁ କ୍ରମ ପଦ୍ଧତି ଅଛି, ଏ କ୍ରମ ପଦ୍ଧତିରେ ପ୍ରଭୁ ଜଗନ୍ନାଥ କ'ଣ, ଅନେକ ଶାସ୍ତ୍ରକାରମାନେ ଅନେକ କଥା କହିଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ମହାପ୍ରଭୁ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ, ଯେ ସମ୍ପୂର୍ଣ୍ଣ କୃଷ୍ଣ ଚେତନା ପର୍ଯ୍ୟବେସିତ। ତେଣୁ ସେଇଥିପାଇଁ ଗୋପାଳ ବଲ୍ଲଭ ଭୋଗ, ଯେତେବେଳେ ପ୍ରଥମ ବାଳ ଭୋଗ ଲାଗିବ, ତେଣୁ ଗୋପାଳ ବଲ୍ଲଭ ଭୋଗ। ଏବେ ଦେଖିପାରୁଛନ୍ତି ଆଗରେ ନୃତ୍ୟ ହେଉଛନ୍ତି ପାଲିଙ୍କିରେ ରାମକୃଷ୍ଣ ମଦନ ମୋହନ ତ୍ରିବିଗ୍ରହ ସ୍ୱୟମାନ ଦଳାୟମାନ ଭାବରେ ଅଛନ୍ତି। ମଦନ ମୋହନ ଏବେ ବିଜେ ପ୍ରାପ୍ତ କରିବେ। ତେଣୁ ସେଥିପାଇଁ କଳା କାନୁ କଳା ବଳି କାଳିୟ ଦଳ ହରି, କଳା କାନୁ କାଳିୟ ବଳି ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ବ୍ରଜାଙ୍ଗନାନା ଚ ଦୁଦୁକୁଳ ଚୌରମନେକ ଜନ୍ମାର ଚିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷମ ନମାମି। ଯେ ଚୌରକମାନଙ୍କ ଭିତରେ ଯେଉଁ ପ୍ରଭୁ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥଙ୍କର, ଯେତେବେଳେ ମା ଯଶୋଦାଙ୍କର, ଇଏ ହେଉଛନ୍ତି ସେଇ ବାଲ ମୁକୁନ୍ଦ ମଦନ ମୋହନ ଚଳନ୍ତି ପ୍ରତିମା। ଅର୍ଥାତ୍ ଯେଉଁଠି ଜଗନ୍ନାଥ ମହାପ୍ରଭୁ ଯାତ୍ରା କରିପାରିବେନି, ଆଗରୁ ଦୋଳଯାତ୍ରାରେ ଯାଉଥିଲେ, ଚାପ ଯାତ୍ରାରେ ଯାଉଥିଲେ ଏବଂ ଦୋଳଯାତ୍ରାରେ ମଧ୍ୟ ଛେରାପହରା ହେଉଥିଲା, ଚାପ ବେଳେ ବି ଛେରାପହରା ହେଉଥିଲା ଏବଂ ରଥଯାତ୍ରାରେ ବି ମଧ୍ୟ ଛେରାପହରା ହେଉଥିଲା। କିନ୍ତୁ ବର୍ତ୍ତମାନ ଆଉ କୌଣସି ଭାବରେ, ଏବଂ ଯେତେ ଯାତ୍ରା ଅଛି ସମସ୍ତ ଯାତ୍ରାରେ ଛେରାପହରା କାର୍ଯ୍ୟ ଅଛି। କିନ୍ତୁ ମଦନମୋହନ ହେଉଛନ୍ତି ମଦନମୋହନ, ଅର୍ଥାତ୍ ସମସ୍ତଙ୍କର ଥିବା ଇନ୍ଦ୍ରିୟ ଆଦି ସମସ୍ତ ଥିବା ବାସନାକୁ ସେଇଥିପାଇଁ କହିଲେ ଭୋନାଥ ପରମ କାରଣ ତୋହର ଭୟ ଚରଣ। କହୁଥିଲେ ପୂର୍ବତୀ ଘୋଷକ, ଯେଉଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଓଡ଼ିଆର ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ଏକ ଭାଷା ଭିତ୍ତିକ, ଓଡ଼ିଆ ଜାତିକୁ ଯଦି କୌଣସି ଅବଦାନ ଥାଏ, ଯେଉଁ ନବାକ୍ଷରୀ ଛନ୍ଦରେ ନବଦିନାତ୍ମକ ଯାତ୍ରାରେ ନବ ଶବ୍ଦକୁ ଯୋଡ଼ି କରି ଯେଉଁ ଓଡ଼ିଆ ଜାତି ପାଇଁ ଯେଉଁ ଓଡ଼ିଆ ଭାଗବତ ଦାନ କରିଦେଇଗଲେ, ସେଇ ଭାଗବତରେ କହିଲେ ଶିବ ବି ରଞ୍ଚି ଆଦି ଦେବ ନିତ୍ୟ ଭଜନ୍ତି ଆତ୍ମା ଲାଭ, ସେହି ତ ଆତ୍ମାର କାରଣ ତୋ ପାଦେ ଧ୍ୟାନ ନାରାୟଣ। ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳପ କ୍ଷମାଗତି। ସମସ୍ତ ସଂକଳ୍ପରେ ଆପଣ ହେଉଛନ୍ତି କ୍ଷମା, ସମସ୍ତ ସଂକଳ୍ପରେ ଆପଣ ହେଉଛନ୍ତି କ୍ଷମାତୁର। ତ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜୟ କରି ମହାପ୍ରଭୁଙ୍କର ମନ୍ଦିରରେ ଭିତରେ ଭିତରେ ରଥାରୂଢ଼ ହେଇ ଏବେ ଆପଣ ଦେଖିପାରୁଛନ୍ତି ପାଲଙ୍କଟି ପ୍ରତ୍ୟାବର୍ତ୍ତନ କରୁଛି ଏବଂ ପ୍ରତ୍ୟାବର୍ତ୍ତନ କରି କରି ଆଗକୁ ଯାତ୍ରା କରୁଛି। ଏବଂ ଦେଖୁଛନ୍ତି ମନ୍ଦିର ଭିତରେ, ମହାପ୍ରଭୁଙ୍କର ମନ୍ଦିର ଭିତରେ ଛତ୍ର ଚାମର ଯାହା ଆପଣମାନେ ଦେଖିପାରୁଛନ୍ତି, ଧଳା ଛତ୍ରୀଟି ଯେଉଁ ବିରାଜମାନ କରୁଛି, ତାରି ମଧ୍ୟରେ ପ୍ରଭୁଙ୍କର ଆଉ କିଛି ମୁହୂର୍ତ୍ତ ପରେ ବିରାଜମାନ କରିବେ ନନ୍ଦିଘୋଷ ରଥରେ ମଦନମୋହନ ଏବଂ ତାଳଧ୍ୱଜ ଉପରେ ରାମକୃଷ୍ଣ। ଏଇ ଦେଖିପାରୁଛନ୍ତି ଯେଉଁ ଆଡ଼ପ ଭାବନାରେ ଯାଉଛନ୍ତି, ଇଏ ହେଉଛନ୍ତି ମଦନମୋହନ। ସେଇ ମଦନମୋହନ ହେଉଛନ୍ତି ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ସେଇଥିପାଇଁ ତ ଗୋପୀମାନେ ଗୀତରେ କଲେ ଜୟତେ ଧିକମ ଜନମନା ବ୍ରଜମ ଶ୍ରେତ ଇନ୍ଦ୍ରିୟମ ଶଶ୍ୱତମ ଶ୍ରବଣ ମଙ୍ଗଳମ ଶ୍ରୀମଦାତମ ଭୂଇ ଗୁଣନ୍ତି ତେ ଭୂଇଦା ଜନା। ଯେଉଁ ଜନମାନେ ଯେଉଁ ସେଇଥିପାଇଁ କଲେ କୃଷ୍ଣଙ୍କୁ କରରେ ଭଜନ, କୃଷ୍ଣ ମୋ ଜୀବନ ଧନ।
କି ସୁନ୍ଦର ରୂପ ଲାବଣ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ କମ୍ପିତ ହେଉଛି ଉତ୍କଳ ଭୂମି। ସେଇ ମଦନ ମୋହନଙ୍କର ବିଜୟ ପ୍ରାପ୍ତ ହେଉଛି। ମଦନ ମୋହନ ବିଜୟ କରୁଛନ୍ତି। ଯେଉଁ ବିଜୟ ପ୍ରତିମା ଇଏ ମଧ୍ୟ ଏକ ଆଭାମଣ୍ଡଳ ଦ୍ୱାରା ଇଏ ଏକ ପୁଷ୍ପାଳକ ମହାଜନ ସେବକମାନେ ପ୍ରଭୁଙ୍କୁ ହସ୍ତରେ ଧରି ଏଇ ଉର୍ଦ୍ଧ୍ୱଗାମୀ କରୁଛନ୍ତି, ଦେଖୁଛନ୍ତି ହେଉଛି ମଦନ ମୋହନ। ହେ ମଦନ ମୋହନ, ହେ ବିଶ୍ୱଚିନ୍ତାମଣି, ହେ ଗୋବିନ୍ଦ, ହେ ବ୍ରଜେ। ସେଇଥିପାଇଁ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରେ ଆଦି ଗୋବିନ୍ଦ ସର୍ବ କାରଣ କାରଣ ବ୍ରହ୍ମା ସ୍ତୁତି କରୁଛନ୍ତି। ସମସ୍ତ କାରଣର କାରଣ ହେଉଛନ୍ତି ଆପଣ, ସମସ୍ତ କାରଣର କାରଣ ହେଉଛନ୍ତି ଆପଣ। ପ୍ରଭୁ ମଦନ ମୋହନ ବିଜୟ ପ୍ରାପ୍ତ କରିଛନ୍ତି। ଇଏ ମଧ୍ୟ ଟାହିଆ ଲଗେଇଛନ୍ତି, ୟାଙ୍କ ଟାହିଆ ଛୋଟ ଏବଂ ସେଇ ଟାହିଆରେ ଆଜି ବିଜୟ କରୁଛନ୍ତି। ରାମକୃଷ୍ଣ ହେଉଛନ୍ତି ତାଳଧ୍ୱଜ ରଥରେ ଏବଂ ମଦନ ମୋହନ ହେଉଛନ୍ତି ନନ୍ଦିଘୋଷ ରଥରେ। ପ୍ରଭୁ ଆଜି ବିରାଜମାନ କରୁଛନ୍ତି। ଚାରମାଳ ଦେଇ ସେବକମାନେ ପ୍ରଭୁଙ୍କୁ ବିଜୟ କରୁଛନ୍ତି।